ସ୍ପେଶାଲି ଶିବାନୀଙ୍କର ଆଜି ଆକ୍ଟିଂ ଦେଖିକି ଆକ୍ଚୁଆଲି ମୁଁ ବହୁତ ବଡ଼ ଫ୍ୟାନ୍ ହେଇଗଲି ୟାର। ବହୁତ ସୁନ୍ଦର କ୍ୟୁଟ୍ ଆକ୍ଟିଂ କରିଛନ୍ତି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ସହପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଆସିଥିଲୁ ଗଣ୍ଡଭୈରବ ଦେଖିବା ପାଇଁ। ବହୁତ ସୁନ୍ଦର ମୁଭିଟେ, ଜଗନ୍ନାଥଙ୍କ ଧାମରେ ସୁଟିଂ ହେଇଛି। ମୁଁ ଯେହେତୁ ପୁରୀର ଝିଅ, ମୁଁ ଟିକେ ବେଶୀ ରିଲେଟ୍ କରିପାରୁଛି। ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ। ସ୍ପେଶାଲି ଶିବାନୀଙ୍କର ଆଜି ଆକ୍ଟିଂ ଦେଖିକି ଆକ୍ଚୁଆଲି ମୁଁ ବହୁତ ବଡ଼ ଫ୍ୟାନ୍ ହେଇଗଲି ୟାର। ବହୁତ ସୁନ୍ଦର କ୍ୟୁଟ୍ ଆକ୍ଟିଂ କରିଛନ୍ତି, କ୍ୟୁଟ୍ ସେ ତ ସବୁବେଳେ। ଆଣ୍ଡ ଦେବାଶିଷ ଭାଇ ବି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ମାନେ ଇମୋସନ୍ସ, ଲଭ୍ ପିଓର ପୁରା ଫୁଟିକି ଦେଖାଯାଉଛି। ଆଣ୍ଡ ଜଗନ୍ନାଥଙ୍କ ପ୍ରତି ଭକ୍ତି ବି ବହୁତ। ମାନେ ମୁଁ ଆଜି ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ସିନେମା ରଥଯାତ୍ରା ରିଲିଜ୍ ହେଇଛି। ଆପଣମାନେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥଯାତ୍ରାରେ ଯାଉଛନ୍ତି, ସେମିତି ଟିକେ ସମୟ ବାହାର କରି ଆସନ୍ତୁ, ଆପଣଙ୍କ ନିୟରେଷ୍ଟ ଥିଏଟରରେ ଦେଖନ୍ତୁ। ଓଡ଼ିଆ ସିନେମା ବହୁତ ହି ଆଗକୁ ବଢ଼ିଲାଣି, ଡେଭଲପ୍ ହେଲାଣି। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ। ଆସନ୍ତୁ, ନିହାତି ଦେଖନ୍ତୁ ଗଣ୍ଡଭୈରବ।
ଦିଦି, ଆପଣ ସମସ୍ତେ ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, କେବେ ବଡ଼ ପରଦାରେ ଦେଖିବା ପାଇଁ ସୁଯୋଗ ମିଳିବ?
ଆକ୍ଚୁଆଲି ଯେଉଁମାନେ ଜାଣିଛନ୍ତି, ଅଲରେଡ଼ି ମୁଁ ଗୋଟେ ମୁଭି କରିସାରିଛି। ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ଟିକେ, କଳାପ୍ରେମୀ ଲୋକ ନା, ଟିକେ ଭଲ ଲାଗିଲେ ଟିକେ ନାଚିବାକୁ ଭଲ ଲାଗେ କି ଟିକେ ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ। ସୋ ମ୍ୟୁଜିକ୍ ଭିଡ଼ିଓ ତ ଭଲ ପାଇବା ମୋତେ ବହୁତ ମିଳୁଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। Thanks two every one ଯେଉଁମାନେ ମୋତେ ଭଲ ପାଆନ୍ତି। ବଡ଼ ପର୍ଦ୍ଦାରେ ନେକ୍ସଟ ଟାଇମ୍ ମାନେ ଯଦି ଆସିବି, ବହୁତ ଜଲ୍ଦି ଆସିବି। ଅଫିସିଆଲି କିଛି ବି ଆନାଉନ୍ସ ହେଇନି, ଯେବେ ଆନାଉନ୍ସ ହେବ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚିବ।
ବଡ଼ ପରଦାରେ ଆସିଲେ ଫାଷ୍ଟ କୋଉ ହିରୋ ସହିତ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଗୋଟେ ଆକ୍ଟ୍ରେସ୍ ହିସାବରେ ଯଦି କହିବି, ଅନେଷ୍ଟଲି ଯେଉଁଥିରେ ମୋର ଆକ୍ଟିଂକୁ ଦେଖେଇବାର ଟାଇମିଂ ଅଧିକ ଥିବ, ଯେଉଁଠି କ୍ୟାରେକ୍ଟର ମୋତେ ସୁନ୍ଦର ମିଳୁଥିବ, ସେ ଯେକୌଣସି ହିରୋଙ୍କ ଅପୋଜିଟ୍ରେ ଆକ୍ଟିଂ କରିବାକୁ ମୁଁ ଭଲ ପାଇବି। Thank you.